ସବୁବେଳେ ରଜରେ ତ ଚାଉଳ ଜନ୍ତା ପୋଡ଼ପିଠା କରୁଛନ୍ତି, ଥରେ ସୁଜିଯନ୍ତାପୋଡପିଠା କରିକି ଦେଖନ୍ତୁ ନା। ଭାବୁଛନ୍ତି କି ଭଲ ଲାଗିବନି? ନା ନା, ବହୁତ ବଢ଼ିଆ ଲାଗିବ। ଥରେ ନିଶ୍ଚୟ ଟ୍ରାଏ କରିକି ଦେଖିବେ। ଆପଣ ଜାଣିପାରିବେନି ଏଟାକୁ ସୁଜିରେ ଜନ୍ତିକି କରିଛନ୍ତି କି ଚାଉଳ ଚୁନାକୁ ଜନ୍ତିକି କରିଛନ୍ତି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ କଡ଼େଇରେ 4 କପ୍ ପାଣି ଦେଇଦେବେ। ସେଥିରେ ସ୍ୱାଦ ଅନୁସାରେ ଲୁଣ, ଯେତିକି ମିଠା ଦରକାର ସେଇ ହିସାବରେ ଗୁଡ଼ ଦେବେ, କୋରା ନଡ଼ିଆ, ଖଣ୍ଡ ନଡ଼ିଆ, ଅଳ୍ପ କିଛି କିସମିସ୍, ପାନମଧୁରୀ, ଗୋଲମରିଚ, ଗୁଜୁରାତିର ଛେଚା ଦେଇକି ଆଉ ଗୁଆ ଘିଅ ଗୋଟେ ଚାମଚ ଦେଇକି ତାକୁ ପାଣିଟାକୁ ଫୁଟିବା ପାଇଁ ଛାଡ଼ିବେ। ଯେମିତି ପାଣିଟା ଆମର ଭଲକି ଫୁଟି ଆସିବ, 2 କପ୍ ସୁଜିକୁ ପକାଇକି ଜନ୍ତିବେ। ଆଉ ଲାଷ୍ଟରେ ପୁଣି ଥରେ ଗୋଟେ, ଯେତେବେଳେ ସୁଜିଟା ଆମର ବଢ଼ିଆକି ଶୁଖା ଶୁଖା ହେଇଯିବ ଜନ୍ତଣିଟା, ଲାଷ୍ଟରେ ଗୋଟେ ଚାମଚ ଗୁଆ ଘିଅ ପୁଣି ଥରେ ଦେଇକି ଭଲ ଭାବରେ ଜନ୍ତି ନେବେ। ତାପରେ ଏଇଠି ଯେମିତି ଆମେ ପୋଡ଼ପିଠାକୁ ସେଟ୍ କରୁ, ସେମିତି ଗୋଟେ ପ୍ୟାନ୍ରେ ତଳେ କଦଳୀପତ୍ର ଦେଇକି ଜନ୍ତିଥିବା ପିଠାକୁ ଏଇଠି, ଜନ୍ତୁଣିକୁ ଏଇଠି ଭଲ ଭାବରେ ସେଟ୍ କରିଦେବେ। ଉପରେ କିଛି କାଜୁ, ନଡ଼ିଆ ଦେଇକି ଭଲ ଭାବରେ ସଜେଇ ଦେବେ। 45 ମିନିଟ୍ ଲୋ ଫ୍ଲେମ୍ରେ ବେକ୍ କଲା ପରେ ଆମର ଏଇଠି ରେଡ଼ି ହେଇଯିବ ଅତି ସୁଆଦିଆ ଆଉ ସହଜ ସୁଜି ପୋଡ଼ପିଠା।